ଯୁବତୀ ନିଖୋଜ ଘଟଣାକୁ 18 ଘଣ୍ଟା ବିତିଥିଲେ ବି ପୋଲିସର ହାତ ଖାଲି। ବାଙ୍କି ଡମପଡ଼ା ଅଞ୍ଚଳରେ ଗତକାଲି ଜଣେ ଯୁବତୀ ନିଖୋଜ ହୋଇଯାଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ସୂଚନା ଅନୁସାରେ ପ୍ରତ୍ୟେକ ଦିନ ଭଳି ଯୁବତୀ ଜଣକ ଗୋଡ଼ିସାହି ନିକଟ ଭାରତ ମସଲା କମ୍ପାନୀକୁ କାମ କରିବାକୁ ଯାଆନ୍ତି। କିନ୍ତୁ ଗତକାଲି ସନ୍ଧ୍ୟାରେ କାମ କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ପକ୍ଷରୁ ଯାହା ସୂଚନା ରହିଛି, ଗତକାଲି ସନ୍ଧ୍ୟାରେ ନିକଟ ଜାତମୁଣ୍ଡିଆ ଛକଠାରୁ ବସ୍ରୁ ଓହ୍ଲାଇ ଘରକୁ ଆସିଥିବା ଖବର ନିଜ ଭାଇକୁ ଫୋନ୍ କରି ଜଣାଇଥିଲେ। ପରେ ସେ ଭାଇଙ୍କୁ ସୂଚନା ଦେଇଥିଲେ କି ଡମପଡ଼ା କଲେଜ ନିକଟ ହନୁମାନ ଛକଠାରେ ପହଞ୍ଚି ସାରିଛନ୍ତି। ଅଚାନକ କିଛି ଆବାଜ ହୋଇଥିଲା, ପରେ ଯୁବତୀଙ୍କର ଫୋନ୍ ସୁଇଚ୍ ଅଫ୍ ଦେଖାଇଥିବା ପରିବାର ଲୋକେ କହିଛନ୍ତି।
ଝିଅ ମୋର ଯାଇଥିଲା, ସନ୍ଧ୍ୟାବେଳେ ଫେରୁଥିଲା। ଝିଅ ସନ୍ଧ୍ୟାବେଳେ ଫେରିଛି, ପୁଅ ସାଥିରେ କଥା ହେଉଥିଲା। ପୁଅ ଫୋନ୍ କଲାବେଳକୁ ଝିଅ ଚିଲେଇଲା, ହାଉଳି ହେଲା, ସେଠୁ ସୁଇଚ୍ ଅଫ୍ ହେଇଗଲା। ପୁଅ କହିଲା, ବାପା ଯା, ଦେଇ କ'ଣ ଫୋନ୍ ହେଉଥିଲା ମୋ ସାଥିରେ, ଆଉ ଝିଅକୁ କ'ଣ ଚିଲେଇକି କାନ୍ଦିଲା ଆଉ ସୁଇଚ୍ ଅଫ୍ ହେଇଗଲା। ଆମେ ଧାଇଁକି ଗଲୁ, ଗଲାବେଳକୁ ଖୋଜାଖୋଜି କଲୁ, କିଛି ନାହିଁ, ଫେରିକି ଆଇଲୁ। ସନ୍ଦେହ କରୁଛୁ ଝିଅକୁ କିଏ ନେଲା, କ'ଣ ହେଲା, ଆଉ କ'ଣ ଆମେ କିଛି ସନ୍ଧାନ ପାଉନୁ। ଆଉ ଚାହୁଁଛୁ କ'ଣ, ଆମେ ନ୍ୟାୟ ପାଇବୁ, ଝିଅକୁ କେମିତି ସେ ଆଣିକି ପହଞ୍ଚ କରିବେ।
ଏବେ ଉକ୍ତ ସ୍ଥାନକୁ ଯାଇ ପରିବାର ଲୋକେ ଖୋଜାଖୋଜି କଲା ପରେ ବି ତାଙ୍କର କୌଣସି ପତା ମିଳିନଥିଲା। ତାଙ୍କୁ କିଏ ଅପହରଣ କରି ନେଇଥିବା ସନ୍ଦେହ କରି ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ତେବେ ତୁରନ୍ତ ସୁରକ୍ଷିତ ଅବସ୍ଥାରେ ନିଖୋଜ ଯୁବତୀଙ୍କୁ ଖୋଜି ଆଣିବା ପାଇଁ ସରକାର ଓ ପୋଲିସ ପ୍ରଶାସନକୁ ଗୁହାରି କରିଛନ୍ତି ପରିବାର ଲୋକେ। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।